ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟା, ମାନେ ଆଜି ଯେଉଁ ଟପିକ୍ଟା ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଆପଣମାନଙ୍କର ମୂଲ୍ୟବାନ ସମୟରୁ ଗୋଟେ ମିନିଟ୍ ବାସ୍ ସମୟ ବାହାର କରିକି ଆପଣମାନଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ରଖନ୍ତୁ, କାହିଁକିନା ଆପଣମାନଙ୍କ ମତାମତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଆଇଡ଼ିଆ ଦେଇଛନ୍ତି, ଯେଉଁଟାକି ମୋତେ ମାନେ ହେଲ୍ପଫୁଲ୍ ହେଇଛି। ସେଥିପାଇଁ ମୁଁ ଭାବୁଛି କି ଆପଣମାନେ ଗୋଟେ ଛୋଟିଆ କମେଣ୍ଟଟେ ମୋତେ ହୁଏତ କିଛି ଗୋଟେ, ମାନେ ମୁଁ ଯେଉଁଥିରେ ପ୍ରୋବ୍ଲେମରେ ପଡ଼ିଛି, ହୁଏତ ମୋତେ ତା'ର ସମାଧାନ ମିଳିଯିବ। ତ ସେଥିପାଇଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ କମେଣ୍ଟ ନିହାତି ଗୋଟେ ରଖନ୍ତୁ, ମାନେ କ'ଣ କଲେ ଠିକ୍ ହେବ। ତ ଏବେ ଚାଲନ୍ତୁ ପୁରା ମେନ୍ ଟପିକ୍ ଉପରକୁ ଯିବା ଯେ ପ୍ରୋବ୍ଲେମ୍ କ'ଣ ହେଇଛି ଆଉ କ'ଣ ମୁଁ ଚାହୁଁଛି ଆପଣମାନଙ୍କ ସାହାଯ୍ୟ, କ'ଣ ଆପଣମାନେ ମତ ରଖିବେ। ତ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ଆପଣମାନେ ଜାଣିଥିବେ ମୋ ଦେହ ଖରାପ ଚାଲିଥିଲା। ତ ଏବେ ଅଳ୍ପ ବହୁତ ଠିକ୍ ହେଇ ଆସିଲାଣି, ସମ୍ପୂର୍ଣ୍ଣ ଯଦିଓ ବା ଠିକ୍ ହେଇନି, କିନ୍ତୁ ଠିକ୍ ହେଇ ଆସିଲାଣି। ତ ଫାଷ୍ଟ ପ୍ରୋବ୍ଲେମ୍ ହେଉଛି ଯେ ଯେତେବେଳେ ମୋ ଦେହ ଖରାପ ଥିଲା, ତ ଫାଷ୍ଟ ମୁଁ ଯେଉଁ ଡକ୍ଟରଙ୍କୁ ଦେଖାଉଥିଲି, ତ ସେ ଡକ୍ଟର ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲେ, ଯେଉଁଥିପାଇଁ କି ମୋର ଛୋଟିଆ ଜିନିଷଟା ବହୁତ ବଡ଼ ହେଇଗଲା, ମାନେ ବହୁତ ବଡ଼ ଆକାରରେ ମାନେ ବଦଳିଗଲା। ତ ବହୁତ ଜଣ କମେଣ୍ଟ ବି କରନ୍ତି କିଛି ଜଣ ଯେ ଭଲ ଡକ୍ଟରଙ୍କୁ ଦେଖନ୍ତୁ। ତ ମୁଁ ଯେଉଁଠି ଫାଷ୍ଟ ଦେଖାଉଥିଲି, ସେ ବହୁତ ଭଲ ଡକ୍ଟର ଆଉ ତାଙ୍କର ବହୁତ ନାଁ ବି ଅଛି। କିନ୍ତୁ ସେ ଗୋଟେ ଏମିତି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କଲେ ନା, ଯେଉଁଥିପାଇଁ କି 4 ମାସ ହେଲାଣି କଷ୍ଟ ପାଉଛି। ତ ଆଜି ଯାଏ ଭଲ ହେବାର ନାଁ ହିଁ ଧରୁନି। ତ ଫାଷ୍ଟ ଡକ୍ଟରଙ୍କ କଥା ଛାଡ଼ନ୍ତୁ, ସେ ତ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲେ ଭଲ ଡକ୍ଟର ହେଇକି ବି। ତ ସେକେଣ୍ଡ ଡକ୍ଟରଙ୍କ ପାଖକୁ ଆମେ ଯିବା। ସେକେଣ୍ଡ ଡକ୍ଟର ଆମେ ଯେଉଁଠି ରହୁଛୁ ସେଇଠି ହିଁ ଦେଖାଉଥିଲୁ। ସେକେଣ୍ଡ ଡକ୍ଟର ଭଲ ଯଦିଓ ବା, ତ ତାଙ୍କ ପାଖରେ ସବୁ ପ୍ରକାର ଟ୍ରିଟମେଣ୍ଟର ସୁବିଧା ବିଲକୁଲ ବି ନାହିଁ, ଯେଉଁଥିପାଇଁ କି କିଛି ମାନେ ଧର ବ୍ଲଡ଼ ଟେଷ୍ଟ ହେଲା, ତ ସିଏ ଆମକୁ ଗୋଟେ ଜାଗାକୁ ପଠାଇବେ। ତ କିଛି ଗୋଟେ ଅଲ୍ଟ୍ରାସାଉଣ୍ଡ ହେଲା, ତ ସେ ଅଲଗା ଜାଗାକୁ ପଠାଇବେ। ତ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ବାର ବାର ଆମେ ଏଠୁ ସେଠୁ ଏମିତି ହେବାକୁ ପଡ଼ିଲା, ଯେଉଁଥିପାଇଁ କି ଆମେ ବାଧ୍ୟ ହେଇକି ସେ ଡକ୍ଟରଙ୍କୁ ଚେଞ୍ଜ କଲୁ। ତ ଆସିଗଲୁ ଥାର୍ଡ଼ ଡକ୍ଟରଙ୍କ ପାଖକୁ। ଆଉ ଥାର୍ଡ଼ ଡକ୍ଟର ମାନେ ଏବେ ଯେଉଁ ମୁଁ ଯାହାଙ୍କ ପାଖରେ ଟ୍ରିଟମେଣ୍ଟ ଏବେ ମୋର ଚାଲିଛି, ତ ସେଇ ଡକ୍ଟରଙ୍କ କଥା ହେବା। ତ ଏବେ ମୋର ପ୍ରୋବ୍ଲେମ୍ ହେଉଛି ଯେ ମୋର ମାନେ ଯେଉଁ ଟ୍ରିଟମେଣ୍ଟର ଏବେ ଯେଉଁ ଡେଟ୍ ଥିଲା, 14ରେ ହିଁ ଦେଖେଇବାର ଥିଲା। ତ ଆମେ ଯେବେ ବି ସେ ଡକ୍ଟରଙ୍କ ପାଖକୁ ଯାଉ, ତ ତାଙ୍କୁ ଫୋନ୍ କରିକି ହିଁ ଫାଷ୍ଟ ଯାଉ ତାଙ୍କ ପାଖକୁ, କାହିଁକିନା ଯେହେତୁ ଆମେ ବହୁତ ଦୂରରୁ ଯାଉଛୁ ତାଙ୍କ ପାଖକୁ, ତ ଫୋନ୍ କରିକି ହିଁ ଯାଉ। ତ ତାଙ୍କୁ ଫୋନ୍ କରିବା ଭିତରେ ତାଙ୍କ ଫୋନ୍ ପୁରା ଅଫ୍ ରହିଲା। ତାପରେ କିଛି ଜଣ ନର୍ସଙ୍କ ନମ୍ବର ଆମେ ଆଣିଥିଲୁ, ତାଙ୍କୁ ବି ଫୋନ୍ କଲୁ, ତାଙ୍କ ଫୋନ୍ କିଛି ଜଣଙ୍କର ଅଫ୍ ଦେଖେଇଲା। ଆଉ 2 ଜଣ ରେସ୍ପଣ୍ଡ ମାନେ ରିସିଭ୍ କଲେ, କିନ୍ତୁ ଜଣେ କହିଲେ କି ସାର୍ କେବେ ଆସିବେ ଆମେ ଜାଣିନୁ, ଆଉ ଜଣେ କହିଲେ କି ସାର୍ ମାନେ ଆସିବେ ଆର ମାସ ଲାଷ୍ଟ ଆଡ଼କୁ, ମାନେ ଫେବୃଆରୀ ଲାଷ୍ଟ ଆଡ଼କୁ ଆସିବେ, ଏମିତି କହିଲେ। ତ ଆମେ ପୁରା ଟେନସନ୍ରେ ପଡ଼ିଗଲୁ ଯେ କ'ଣ କରିବୁ କ'ଣ ନାହିଁ, କାହିଁକିନା ତାଙ୍କରି ପାଖରେ ଯେହେତୁ ଟ୍ରିଟମେଣ୍ଟ ସରିବା ଉପରେ ହେଲାଣି, ଦେହ ଭଲ ହେଇ ଆସିଲାଣି। ତ ଆମେ ପୁରା ଚିନ୍ତାରେ ପଡ଼ିଯାଇଥିଲୁ ଯେ ନେକ୍ସଟ ଷ୍ଟେପ୍ ଆମର କ'ଣ କ'ଣ କରିବାକୁ ପଡ଼ିବ ଆମକୁ ନେକ୍ସଟ ଷ୍ଟେପ୍ରେ। ତ ଆମେ ଆ ଭିତରେ ଭାବିଲୁ କି ଆମେ ଯେଉଁଠି ରହୁଛୁ ସେଇଠିକି ଜଣେ ବି ଭଲ ଡକ୍ଟର ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ସେଇଠି ହିଁ ଦେଖେଇବୁ ଆଉ ସେ ଯାହା ମାନେ ସଜେଷ୍ଟ କରିବେ ଆମେ ସେଇ ଅନୁଯାୟୀ ମେଡ଼ିସିନ ଏବେ ଖାଇବୁ, ତାପରେ ଦେଖାଯିବ କ'ଣ ହେବ। ତ ଆମେ ନେକ୍ସଟ ଗଲୁ, କାଲି ହିଁ ଯାଇଥିଲୁ, ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ। ତ ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କ ପାଖକୁ ଗଲା ପରେ ସେ କହିଲେ କି ସେ କିଛି ମେଡ଼ିସିନ ଲେଖିଲେ, ତାପରେ ପଚାରିଲେ ଯେ କେଉଁଠି କ'ଣ ଦେଖାଉଥିଲ। ତ ଆମେ ସେଇ ହସ୍ପିଟାଲ ନାଁ କହିଲା ପରେ ସିଏ କହିଲେ କି ସେଇଟା ବନ୍ଦ ହେଇଗଲା। ତ ବନ୍ଦ ହେଇଗଲା ଆମେ ଯେତେବେଳେ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଗଲୁ। କିଛି ଦିନ ଆମେ ଦେଖେଇଛୁ ଆଗରୁ, ମାନେ 5-6 ଡେଜ୍ ପୂର୍ବରୁ ଆମେ ଯାଇଥିଲୁ, ଯେବେ 7 ଡେଜ୍ ଏବଭ୍ ହେଇଗଲାଣି। ତ ଏତେ ଜଲ୍ଦି କେମିତି ବନ୍ଦ ହେଇଗଲା ଏତେ ବଡ଼ ହସ୍ପିଟାଲ, ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ତାପରେ ଘରକୁ ଆସିଲା ପରେ ଭାଇଙ୍କର ଗୋଟେ ଭଲ ଗୁଣ କି ଖରାପ ଗୁଣ ମୁଁ ଜାଣିନି, ଭଲ କହିହେବ ଖରାପ ବି କହିହେବ। ତ ଯେତେବେଳେ ବି ଭାଇ କିଛି ପ୍ରୋବ୍ଲେମ୍, ମାନେ କିଛି ଗୋଟେ ମେଡ଼ିସିନ ହଉ ଯାହା ବି ହଉ, ତ ଆଣନ୍ତି ନା, କ'ଣ କରନ୍ତି ନା ନେଟ୍ରେ ସର୍ଚ୍ଚ କରନ୍ତି, ୟୁଟ୍ୟୁବରେ ହଉ ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତି ଯେ ମେଡ଼ିସିନଟା କ'ଣ ପାଇଁ ୟୁଜ୍ କରାଯାଏ କ'ଣ ନାହିଁ, ସବୁ ଯେଉଁ ରିଲେଟେଡ଼୍ ବି ହଉ ସେ ନେଟ୍ରେ ହିଁ ସର୍ଚ୍ଚ କରନ୍ତି। ତ ଏଇଟା ବି ନେଟ୍ରେ ସେ ସର୍ଚ୍ଚ କରିଥିଲେ ସେଇ ହସ୍ପିଟାଲ ନା। ତ ସର୍ଚ୍ଚ କଲା ପରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା କି ସେ ହସ୍ପିଟାଲ ବନ୍ଦ ହେଇଯାଇଛି।
କାହିଁକି ନା ରେଡ଼୍ କିଛି ହେଇଛି। ତ ରେଡ଼୍ ହେଲା ପରେ ପୁରା ବନ୍ଦ ହେଇଯାଇଛି। ଆଉ ଯାହା ଶୁଣିବାକୁ ମିଳୁଛି ଯେ ମାଲିକ, ମାନେ ସେ ଯେଉଁ ହସ୍ପିଟାଲର ମାଲିକ ଯିଏ, ସେ ଆରେଷ୍ଟ ହେଇଯାଇଛନ୍ତି। ତ ଆମେ ଯେତେବେଳେ ଏସବୁ ଶୁଣିଲୁ ନା, ଆମ ମୁଣ୍ଡ କାମ କଲାନି, କାହିଁକିନା ସେ ବହୁତ ଭଲ ଡକ୍ଟର, ବହୁତ ଭଲ ମେଡ଼ିସିନ ଦିଅନ୍ତି। ଆଉ ତାଙ୍କ ବିହେଭିଅର୍, ମାନେ କିଛି ଡକ୍ଟର ଥାଆନ୍ତି ଯେଉଁ ମାନେ ପେସେଣ୍ଟକୁ ଠିକ୍ସେ ମାନେ କଥାବାର୍ତ୍ତା ବି କରନ୍ତିନି, ତ ସେ ନେଚର୍ ନୁହଁ, ବହୁତ ଭଲ ଡକ୍ଟର, ବହୁତ ଭଲ ମେଡ଼ିସିନ ବି ଦିଅନ୍ତି। ତ ଏମିତି ସବୁ ଶୁଣିଲା ପରେ ମନ ବହୁତ ଦୁଃଖ ହେଲା। ତ ଏବେ ଆମେ କ'ଣ କରିବୁ କ'ଣ ନାହିଁ, ସେଇ ଜିନିଷଟା ଆମକୁ ମାନେ ବ୍ୟସ୍ତ କରି ପକେଇଛି। ଏମିତି କ'ଣ କରିବୁ ଆମେ କିଛି ବି ଭାବିପାରୁନୁ। କାଲିଠାରୁ ଆମେ ଭାବି ହେଉଛୁ। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ଭଲ ଭଲ ଆଇଡ଼ିଆ ଦିଅନ୍ତି। ତ ଭାଇ କାଲି ଆମେ ବସି କଥା ହେଉଥିଲୁ ଯେ ଆପଣମାନଙ୍କୁ ଜଣେଇବୁ ଯେ ଆର କିଛି ମାନେ ଆପଣମାନଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଯେ କ'ଣ କଲେ ବେଟର୍ ହେବ। ତ ଆପଣମାନେ ଯାହା କମେଣ୍ଟ ଦେବେ ଆମେ ଦେଖିବୁ ବହୁତ ମାତ୍ରାରେ କ'ଣ ଆସୁଛି କମେଣ୍ଟ। ତ ଆମେ ଏବେ ଦୁଇଟା ଅପସନ୍ ଆପଣମାନଙ୍କ ପାଖରେ ରଖୁଛୁ ଯେ ଆମେ ଭାବିଛୁ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇବୁ ଡକ୍ଟରଙ୍କୁ, କିନ୍ତୁ ଟେଷ୍ଟ ବଗେରା ପ୍ରାଇଭେଟରେ କରିବୁ, ସେଇଟା ଠିକ୍ ହେବ ନା ଆମେ ପୁରା ଗୋଟେ ଆଉ ଗୋଟେ ଡକ୍ଟର ଚେଞ୍ଜ କରିକି ପ୍ରାଇଭେଟରେ ଦେଖେଇବୁ। ସେଇ ଗୋଟାକ ଆମ ମୁଣ୍ଡ ଭିତରେ ପୁରା ଷ୍ଟ୍ରାଇକ୍ କରିଛି ଯେ କ'ଣ କଲେ ବେଟର୍ ହେବ। ଏଯାଏ ବି ମୁଁ ଭାବିପାରୁନି କି ହଁ ସାର୍ ବି ଭାବିପାରୁନାହାନ୍ତି ଯେ କ'ଣ କଲେ ବେଟର୍ ହେବ। ତ ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ କିଛି ଗୋଟେ ଆଇଡ଼ିଆ ଆପଣମାନେ ଆମକୁ ଦିଅନ୍ତୁ କମେଣ୍ଟ ମାଧ୍ୟମରେ, ଯେଉଁଟା ଆମକୁ ଭଲ ଲାଗିବ। ମୁଁ କାଲି ଆପଣମାନଙ୍କୁ ଜଣେଇବି କେଉଁ ଆଇଡ଼ିଆଟା ମୋତେ ଭଲ ଲାଗିଲା ଆଉ ଆମେ କ'ଣ ସବୁ ଡିସାଇଡ଼୍ ନେଲୁ, କ'ଣ ଭାବିଲୁ ଯେ ନା ଏଇଟା କଲେ ଠିକ୍ ହେବ। ମୁଁ କାଲି ଆପଣମାନଙ୍କୁ ଜଣେଇବି, କିନ୍ତୁ ଆପଣମାନେ ପ୍ଲିଜ୍ କିଛି ଗୋଟେ ଆଇଡ଼ିଆ ଦିଅନ୍ତୁ। ତ ଇଏ ଥିଲା ଆଜିର ଟପିକ୍। ଆଉ ଆପଣମାନଙ୍କ ମତାମତ ମୋତେ ନିହାତି ମାନେ ବହୁତ ଜରୁରୀ। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାକି ଆମେ କାଲି କ'ଣ କିଛି ଡିସିସନ୍ ନେବୁ, ସେଇଟା ମୁଁ ଆପଣମାନଙ୍କୁ କ'ଣ ଡିସିସନ୍ ନେଲୁ କ'ଣ ନାହିଁ ଜଣେଇବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ତ ଆଜି ପାଇଁ ରହୁଛି, ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ। କାହିଁକିନା ମୁଁ ଏବେ ଗୁଡୁ ଶୋଇଥିଲା ନା, ମୁଁ ଛାତ ଉପରକୁ ଆସିକି ଭିଡ଼ିଓ ବନାଉଛି। ଆଉ ଛାତ ଉପରେ ବନେଇଲା ବେଳକୁ ନା ଟିକେ ଏପଟ ସେପଟ ହେଇଯାଉଛି, କାହିଁକିନା ବାହାରେ ଲୋକ ଯିବା ଆସିବା କରୁଛନ୍ତି, ତ ସାଉଣ୍ଡ ଏପଟ ସେପଟ ହେଇଯାଉଛି, ମାଇଣ୍ଡ ସ୍ଥିର ରହୁନି, ତ ଭଲ ଲାଗୁନି। ଯିବା ତଳକୁ, କାହିଁକିନା ଗୁଡୁ ଏକୁଟିଆ ଶୋଇଛି, ତାକୁ ଛାଡ଼ିକି ଆସିଛି।